ମୋହନ ମାଝୀଙ୍କ ଟାର୍ଗେଟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ ଘାଇଲା କଲେ ମୋହନ ମାଝୀ, କିନ୍ତୁ ଛାନିଆ ହେଲେ ପାଣ୍ଡିଆନ। ଏବେ ଅଫିସରଙ୍କ ପାଳି ପଡ଼ିଛି, ଆଗକୁ ପାଣ୍ଡିଆନ ବନ୍ଧା ହେବାର ବେଳ ଆସୁଛି। ଟଙ୍କା ଖାଇଥିବା ନେତା, ମନ୍ତ୍ରୀ, ଅଫିସର କାହାକୁ ବି ଛଡ଼ାଯିବନି, ଚ୍ୟାଲେଞ୍ଜ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ କାର୍ଯ୍ୟକ୍ରମରୁ ପୂର୍ବ ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ଭିକେ ପାଣ୍ଡିଆନ ଅତି ଶୀଘ୍ର ଜେଲ୍ ଯିବେ ବୋଲି ସଂକେତ ଦେଇ ବିଜେଡି ଶିବିରରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି ମୋହନ ମାଝୀ। ବିଜେପି ସରକାର ଆସିବା ପରେ ରାଜ୍ୟରେ କେମିତି ଦୁର୍ନୀତିଖୋରଙ୍କ ବିରୋଧରେ ଭିଜିଲାନ୍ସ ବିଭାଗ ଶକ୍ତ ହୋଇଛି, ତାର ହିସାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି, 4 ମାସରେ 6 ଜଣ ଚିଫ୍ ଇଞ୍ଜିନିୟର ଜେଲରେ ଅଛନ୍ତି। ଅନେକ କ୍ଲାସ 1 ଅଫିସର ମଧ୍ୟ ଜେଲ୍ ଯାଇଛନ୍ତି। 6 କେଜି ସୁନା ଗହଣା ଜବତ ହୋଇଛି। ଏହା ଫିଲ୍ମର ଟ୍ରେଲର ଚାଲିଛି, ଆଗକୁ ପୁରା ଫିଲ୍ମ ବାକି ଅଛି। ତେଣୁ ଏବେ ବିଜେଡି ସରକାର ଅମଳରେ ଦୁର୍ନୀତି କରିଥିବା ଅଫିସରମାନଙ୍କ ମନରେ ଛନକା ପଶିଛି। ଏହି ଅବସରରେ ଅଧିକାରୀମାନଙ୍କୁ ଦୁର୍ନୀତି ନ କରିବାକୁ ଶପଥପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱଚ୍ଛ ଶାସନକୁ ନେଇ ମୋହନ ମାଝୀ ପ୍ରଶ୍ନ କରି କହିଛନ୍ତି, ଟ୍ରେଲର ଚାଲିଛି, ଫିଲ୍ମ ବାକି ଅଛି। ଆଗରେ ବସିଥିଲେ ଭିଜିଲାନ୍ସ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। ଆଉ ଏହି ସଭା ମଞ୍ଚରୁ ପୂର୍ବ ବିଜେଡି ସରକାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ନୀତିଖୋର ଅଧିକାରୀଙ୍କୁ ତାଗିଦ କରିବା ଆଳରେ ନବୀନ ପଟ୍ଟନାୟକଙ୍କ ପୂର୍ବ ସରକାର ଉପରେ ବର୍ଷିଛନ୍ତି। 5Tର ଉଦାହରଣ ଦେଇ କଟାକ୍ଷ କରି ମୋହନ ମାଝୀ କହିଛନ୍ତି, ପୂର୍ବରୁ ତଦନ୍ତକାରୀ ଅଧିକାରୀଙ୍କ ହାତ ବନ୍ଧା ଥିଲା, ଦୁର୍ନୀତି ମାମଲାର ତଦନ୍ତ ହେବାର ବାଧକ ହେଉଥିଲା। କିନ୍ତୁ ଏବେ ସେମାନଙ୍କ ହାତ ଖୋଲି ଦିଆଯାଇଛି, ଦୁର୍ନୀତିଖୋରଙ୍କ ବିରୋଧରେ ତଦନ୍ତ ହେଉଛି। ଆଗକୁ ଆହୁରି ଅନେକ ଅଫିସର ଜାଲରେ ପଡ଼ି ଜେଲ୍ ଯିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ତାଙ୍କ କଥା ଶୁଣି ଏବେ ବିଜେଡି ଶିବିର ଚିନ୍ତାରେ ପଡ଼ିଯାଇଛି। Bureau report, ATV Odisha live.